ଫ୍ରେଣ୍ଡସ୍, ଆଜିକାଲି ପ୍ରାୟ ବହୁତ ଲୋକ ତେଲ ଆଉ ଚୁଟି ଲଗାଇବାକୁ ପସନ୍ଦ କରୁନାହାନ୍ତି। ଆପଣ ଏପରି କହିବେ କି ସେମାନେ ତେଲ ଲଗାଇବା ପୁରାପୁରି ଭୁଲିଗଲେଣି, ଯାହାଦ୍ୱାରା ଆଜିକାଲି ହେୟାର ଫଲ୍ ବହୁତ ହି ଅଧିକ ହେଉଛି। ଯଦି ଆପଣଙ୍କ ଚୁଟିକୁ ଠିକ୍ସେ ପୋଷଣ ନ ମିଳିବ, ତ ଆପଣଙ୍କ ଚୁଟି କିପରି ଠିକ୍ ରହିବ, ଆପଣଙ୍କ ଚୁଟି କିପରି ଲମ୍ବା ହେବ, କିପରି ସେ ସିଲ୍କି ସାଇନି ହେବ? ତେଣୁକରି ଚୁଟିରେ ତେଲ ଲଗାଇବା ନିହାତି ଜରୁରୀ। ତ ସାଙ୍ଗମାନେ, ଯଦି ଆପଣ ଘରେ ଗୋଟେ ଏପରି ତେଲ ତିଆରି କରିବେ, ଯାହା ଆପଣଙ୍କ ଚୁଟିର ଯାହା ଦରକାର, ତା'ର ନ୍ୟୁଟ୍ରିଏଣ୍ଟସ୍ ଯାହା ତାକୁ ଦରକାର, ପୋଷଣ ଦରକାର, ସବୁ ଆପଣ ତାକୁ ଦେଇକି ସେଇ ତେଲକୁ ନିଜ ପାଇଁ ନିଜେ ବନେଇବେ, ତ ତାଠୁ ଭଲ ଆଉ କ'ଣ? ତ ସାଙ୍ଗମାନେ, ଆପଣ ଯଦି ଚୁଟି ଆପଣଙ୍କର ଯଦି ଝଡ଼ୁଛି, ଆପଣଙ୍କ ଚୁଟି ଲମ୍ବା ହେଉନି, ଆପଣଙ୍କର ଚୁଟି ଅସମୟରେ ପାଚି ଯାଉଛି, ତ ଏସବୁ ପ୍ରୋବ୍ଲେମ୍ସ ଅଛି, ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ହେୟାର ଅଏଲ୍ ବନେଇବା ଦେଖାଇବି, ଯାହାକୁ ଆପଣ ଘରେ ଆରାମସେ ବନେଇ ପାରିବେ। ଏପରି ଜିନିଷ ସବୁ ଏଥିରେ ଦେବା କି ଯାହା ଆପଣଙ୍କ ଚୁଟି ପାଇଁ ଦରକାର, ଯାହା ଆପଣଙ୍କ ଚୁଟି ଯେଉଁ ପୋଷଣ ଦରକାର, ତାହା ଯଦି ଆପଣଙ୍କ ଚୁଟିକୁ ମିଳିଯିବ, ତ ଆପଣଙ୍କ ଚୁଟି ମୋଟେ ବି ଝଡ଼ିବନି, ଆପଣଙ୍କ ଚୁଟି ଅସମୟରେ ପାଚିବନି, ଗଞ୍ଜାପଣ ଆସିବନି। ଆଉ ବାହାରେ ତ ମାର୍କେଟରେ ଏବେ ବହୁତ ସାରା ହେୟାର ଅଏଲ୍ ଆପଣମାନଙ୍କୁ ମିଳିଯିବ, କିନ୍ତୁ ତାହାର ରେଜଲ୍ଟ ଆପଣଙ୍କୁ ମିଳିପାରେ, ନ ମିଳି ବି ପାରେ। ଆଉ ବହୁତ କେମିକାଲ୍ସ ରହୁଛି, ଆଉ ଏପରି ଏତେ ପ୍ରକାର ତେଲ ରହୁଛି ଯେ ଆପଣ କ'ଣ କିଣିବେ, କ'ଣ ଆପଣଙ୍କ ପାଇଁ ୟୁଜ୍ କରିବେ, ତାହା ବି ବହୁତ ଡିଫିକଲ୍ଟ ହେଇଯାଉଛି। ତ ଆଜି ସାଙ୍ଗମାନେ, ଆମେ ଘରେ ଏପରି ଏକ ଆୟୁର୍ବେଦିକ ତେଲ ବନେଇବା, ଯାହା ଆପଣଙ୍କ ଚୁଟି ଝଡ଼ିବାକୁ ପୁରାପୁରି ସଙ୍ଗେ ସଙ୍ଗେ ଅଟକେଇ ଦେବା ସହିତ ଆପଣଙ୍କ ଚୁଟିର ବହୁତ ସାରା ପ୍ରୋବ୍ଲେମ୍ସକୁ ଦୂର କରିବ। ତ ଏହି ତେଲକୁ କିପରି ବନେଇବା? ତ ଏହାକୁ ବନେଇବା ପାଇଁ ସବୁଠୁ ପ୍ରଥମେ ଆପଣ ନିଅନ୍ତୁ ଗୋଟେ ଲୁହାର ଏହିପରି ଛୋଟ ପ୍ୟାନ୍। ଯଦି ଆପଣଙ୍କ ପାଖରେ ଲୁହା କଢ଼ା ଅଛି ବନେଇବେ, ଯଦି ଲୁହା କଢ଼ା ନାହିଁ, ନର୍ମାଲ କଢ଼ାରେ ଆପଣ ଏହାକୁ ବନେଇ ପାରିବେ। ଯେକୌଣସି ହେୟାର ଅଏଲ୍ ଯେତେବେଳେ ଆପଣ ନିଜ ପାଇଁ ବନାଉଛନ୍ତି, ସବୁବେଳେ ଲୁହାରେ ବନାନ୍ତୁ, ଯେଉଁଥିରେ କି ଆପଣଙ୍କ ଚୁଟି ପାଇଁ ଭଲ। ଏହିପରି ଗୋଟେ ଲୁହା ପ୍ୟାନ୍ ଯଦି ଆପଣ କିଣିକି ପାଖରେ ରଖିବେ, ବେଶୀ ଟଙ୍କା ନୁହେଁ, ମାତ୍ର 200 300 ଟଙ୍କାରେ ଆପଣଙ୍କୁ ମିଳିଯିବ। ଆପଣ ଆପଣଙ୍କ ଚୁଟି ପାଇଁ ଏଥିରେ ବନେଇ ପାରିବେ। ଆଗରୁ ତ ପ୍ରାୟତଃ ସମସ୍ତେ ଲୁହା କଢ଼ାରେ ହିଁ ରୋଷେଇ କରୁଥିଲେ, ଏବେ ତ ପ୍ରାୟ କମିଗଲାଣି। ସେଥିପାଇଁ ବହୁତ ଦେଖିବେ ଆଇରନ୍ର ଅଭାବ ହେଉଛି। ଲୁହା କଢ଼ାରେ ରୋଷେଇ କରିବା ଦ୍ୱାରା ଆପଣଙ୍କର ଆଇରନ୍ର ଅଭାବ ହୋଇନଥାଏ, ବହୁତ ଭଲ ଆମ ଦେହ ପାଇଁ ବି ତାହା। ଆଉ ଦେଖନ୍ତୁ, ଯେତିକି ଦରକାର। ତ ତେଲ ବନେଇବା ପାଇଁ ଏଇଠି ମୁଁ ନେଇନେଇଛି 200 ml ନଡ଼ିଆ ତେଲ। ଏତେ ବନେଇବେନି ଆପଣ, ପ୍ରଥମେ ଯେକୌଣସି ରେମେଡ଼ି ବନାଉଛନ୍ତି ଅଳ୍ପ ବନାନ୍ତୁ, 100 ml ବି ନେଇପାରିବେ। ଏବଂ ଏଥିରେ ମିଶାଇବା ପ୍ରଥମ ଜିନିଷ, ଯାହାକି ହେଉଛି ମନ୍ଦାର ଫୁଲ। ତ 10-12ଟି ମନ୍ଦାର ଫୁଲ ତା'ର ଡେଫକୁ ଛିଡ଼େଇ ନେବେ ଏବଂ ତା'ର ମଝିଟାକୁ ବାହାର କରିନେବେ ଏବଂ ତା'ର ପାଖୁଡ଼ା ଗୁଡ଼ିକୁ ଆମେ ସେଇ ତେଲରେ ପକାଇ ନେବା। ମନ୍ଦାର ଫୁଲ ସାଙ୍ଗମାନେ ଆମ ଚୁଟି ପାଇଁ ବହୁତ ଭଲ। ବହୁତ ସାରା ରେମେଡ଼ି ମୁଁ ଆଗରୁ ଆପଣମାନଙ୍କ ପାଇଁ ସେୟାର କରିଛି, ଆପଣ ଯାଇ ଭିଡ଼ିଓ ଦେଖି ନିଅନ୍ତୁ। ମନ୍ଦାର ଫୁଲ ଆପଣଙ୍କ ଚୁଟି ଝଡ଼ିବାକୁ ଅଟକାଇବା ସହିତ ଗଞ୍ଜାପନକୁ ଦୂର କରିଥାଏ, ଅସମୟରେ ଚୁଟି ଯେଉଁ ପାଚି ଯାଉଛି ତାକୁ ବନ୍ଦ କରିଥାଏ। ତା ସହିତ ଏଠି ମୁଁ ନେଇନେବି ଗୋଟେ ଛୋଟ ପିଆଜ। ନାଲି ପିଆଜ ସବୁବେଳେ ୟୁଜ୍ କରନ୍ତୁ। ମୋତେ ବେଶୀ ନାଲି ପିଆଜ ମିଳିଲାନି, ତେଣୁକରି ମୁଁ ଯଦି ଆପଣଙ୍କର ଦେଶୀ ପିଆଜ, ଛୋଟ ପିଆଜ, ତାହା ତ ଆହୁରି ବଢ଼ିଆ। ତ ଚୋପା ସହ ବି ଆପଣ ୟୁଜ୍ କରିପାରିବେ, ଛୋଟ ଛୋଟ କରି କାଟିକି ପକାଇ ନେବେ। ଆଉ ନେବେ 4-5 ପାଖୁଡ଼ା ରସୁଣ। ରସୁଣକୁ ମଧ୍ୟ ଛୋଟ ଛୋଟ କରିକି ଏଥିରେ ଆମେ ପକାଇ ନେବା। ସବୁ ଜିନିଷର ଆପଣ ଚୋପା ସହ ବି ୟୁଜ୍ କରିପାରିବେ, ନାହିଁ ତ ଆପଣ ଚୋପାକୁ କାଢ଼ିକି ବି ୟୁଜ୍ କରିପାରିବେ। ପିଆଜ ଆଉ ରସୁଣ ଏପରି ଜିନିଷ ସାଙ୍ଗମାନେ, ଯେଉଁଟାକି ଗଞ୍ଜାପଣ ଆପଣଙ୍କୁ ଦୂର କରିବା ପାଇଁ ଏକ୍ସପର୍ଟ ଅଟେ। ଏବଂ ନେଇନେବେ ଗୋଟେ ଚାମଚ ମେଥି ଦାନା ଏବଂ ତାପରେ ଏଠି ନେଇନେବେ ଗୋଟେ ଚାମଚ କଳା ଜିରା, ଯାହାକୁ ଆପଣ ଅତି ସହଜରେ ରୋଷେଇ ଘରୁ ପାଇପାରିବେ। ଏସବୁ ଜିନିଷ ଆମେ ଯାହା ୟୁଜ୍ କରୁଛନ୍ତି, ଆମ ଚୁଟି ପାଇଁ ସାଙ୍ଗମାନେ ମ୍ୟାଜିକ୍ ପରି କାମ କରିବ। ତାପରେ ସାଙ୍ଗମାନେ, ଏଠି ମୁଁ ନେଇନେବି କିଛି ଭୃସଙ୍ଗ ପତ୍ର। ତ ଦେଖନ୍ତୁ, ଯେତିକି ଆପଣ ତେଲ ବନେଇବେ ସେଇ ଅନୁସାରେ ଆପଣ ସବୁ ଜିନିଷର କ୍ୱାଣ୍ଟିଟି ନେବେ। ତ ଏଠି ଯେହେତୁ ଆମେ ଏତେ ସାରା ଜିନିଷ ମିଶାଉଛନ୍ତି, ତେଣୁକରି ସବୁ ଜିନିଷର କ୍ୱାଣ୍ଟିଟି ମୁଁ ଏଠି କମ୍ କମ୍ ନେଇଛି। ଆପଣ ଯେତେ ଅଳ୍ପ ବନେଇବେ, ତ ସବୁ ଜିନିଷର କ୍ୱାଣ୍ଟିଟି ଆପଣ କମେଇ ଦେବେ। ଯଦି ବଢ଼େଇବେ, ତ କ୍ୱାଣ୍ଟିଟି ସେଇ ଅନୁସାରେ ବଢ଼େଇବେ। ଯଦି ଖାଲି ବେଶୀ ଜିନିଷ ପକାଇଦେବା, ତ ତେଲ କମିଯିବ, ତେଣୁକରି ଦେଖିକି ଆପଣ ପକାଇବେ। ଏବଂ ତାପରେ ଏଠି ଆମେ ନେଇନେବା ଡ୍ରାଏ ଆମଲା। ତ ଏଠି 2-3ଟି ଆମଲାର ଡ୍ରାଏ ଖଣ୍ଡକୁ ଏଠି ମୁଁ ନେଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଆମଲା ମିଳୁଛି ତ ବହୁତ ହି ଭଲ, ନାହିଁ ତ ଏପରି ଡ୍ରାଏ ଆମଲା ଆପଣଙ୍କୁ ମାର୍କେଟରେ ଏବେ ତ ସବୁଆଡ଼େ ପ୍ରାୟ ମିଳିଗଲାଣି, ବହୁତ ହି ଶସ୍ତା ସାଙ୍ଗମାନେ। ଏବଂ ଶିକାକାଇ, ତ 2 ଖଣ୍ଡ ନେଇଛି ଶିକାକାଇ, ତାକୁ ବି ଛୋଟ ଛୋଟ କରି କାଟି ନେବେ ଏବଂ ସେଥିରେ ଛିଡ଼େଇ ନେବେ ଏବଂ ସେଥିରେ ଆମେ ପକାଇ ନେବା। ସାଙ୍ଗମାନେ, ଆପଣ ଭାବନ୍ତୁ, ଯେତେବେଳେ ଆପଣ ମାର୍କେଟ ଯାଉଛନ୍ତି କିଛି ହେୟାର ଅଏଲ୍ କିଣିବା ପାଇଁ, ସାମ୍ପୁ କିଣିବା ପାଇଁ, ଆପଣ ତାର ଇନଗ୍ରିଡ଼ିଏଣ୍ଟସକୁ ପ୍ରଥମେ ଦେଖୁଛନ୍ତି କି ଆୟୁର୍ବେଦିକ ନାହିଁ। ଏବେ ତ ଆୟୁର୍ବେଦର ବହୁତ ହି ଜାଣିଥିବେ ଆପଣଙ୍କ ଡିମାଣ୍ଡ ଅଛି, ତ ଆପଣ ଆଗେ ଦେଖୁଛନ୍ତି ଆୟୁର୍ବେଦିକ ଜିନିଷ ଏଥିରେ କ'ଣ ଅଛି। ତ ଏଠି ଆମେ ଯେଉଁ ସବୁ ଜିନିଷ ମିଶାଇଲେ, ହର୍ବାଲ ଜିନିଷ, ଏ ସବୁ ଜିନିଷ ଆମ ଚୁଟି ପାଇଁ ବହୁତ ଇଫେକ୍ଟିଭ। ଆଉ ଏଇ ଜିନିଷକୁ ଆପଣଙ୍କୁ ମାର୍କେଟରୁ ଯଦି ଆପଣ କିଣିବାକୁ ଯିବେ, ଆପଣଙ୍କୁ ବହୁତ ଟଙ୍କା ଦେବାକୁ ପଡ଼ିବ। ତ ଘରେ ଆମେ କାହିଁକି ଏହାକୁ ଅଳ୍ପ ସେ ସହଜରେ ନ ବନେଇବା? ତ ଯଦି ଆପଣଙ୍କର ଇଚିନେସ୍ ଅଛି, ଡ୍ୟାଣ୍ଡ୍ରଫ୍ ଅଛି, ଆପଣଙ୍କ ଚୁଟି କିଛି ଇନଫେକ୍ସନ୍ ଅଛି, ଘା ହେଇଯାଉଛି, ତ ଆପଣ ଏଠି ପକାଇ ନେବେ 10-12ଟି ନିମ୍ବ ପତ୍ର।
କାରଣ ସାଙ୍ଗମାନେ, ଯଦି ଆପଣଙ୍କ ଚୁଟିରେ ଡ୍ୟାଣ୍ଡ୍ରଫ୍ ରହିବ, ଆପଣଙ୍କ ଚୁଟିରେ କିଛି ଚୁଟି ମୂଳରେ ଇନଫେକ୍ସନ୍ ରହିବ, ତ ଆପଣଙ୍କ ଚୁଟି ଝଡ଼ିବାକୁ କେହି ବି ଅଟକାଇ ପାରିବେନି। ତେଣୁ ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ବହୁତ ହି ଜରୁରୀ। ତେଣୁକରି ଏଠି ମୁଁ ନିମ୍ବପତ୍ର ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ନିମ୍ବପତ୍ର ନାହିଁ, ତ ଆପଣ କିଛି କଥା ନାହିଁ, ନିମ୍ବ ପାଉଡ଼ର ଯଦି ଅଛି ବି ଆପଣ ମିଶାଇ ପାରିବେ, କିନ୍ତୁ ଯଦି ପତ୍ର ଅଛି ଆପଣ ଏହାକୁ ପକାନ୍ତୁ। ତ ଏବେ ଏସବୁ ଜିନିଷକୁ ଆମେ ଗ୍ୟାସ୍ରେ ବସାଇ ତ ଗରମ କରିବା। ଗରମ କରିବାକୁ ଆପଣଙ୍କୁ ପୁରା ସ୍ଲୋ ଫ୍ଲେମ୍ରେ ଗରମ କରିବେ, କାରଣ ଲୁହା ଜିନିଷ ସଙ୍ଗେ ସଙ୍ଗେ ତାତି ଯାଇଥାଏ। ସେଥିପାଇଁ ତ ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଆପଣ ଲୁହା କଢ଼େଇରେ ଯଦି ରୋଷେଇ କରିବେ ତ ଆପଣଙ୍କର ଗ୍ୟାସ୍ ବି ଖର୍ଚ୍ଚ ଅଧା ହେଇଯିବ। ତ ଦେଖନ୍ତୁ, ଏଠି ଲୁହାରେ ମୁଁ ୟୁଜ୍ କରୁଛି। ତେଣୁକରି ଆପଣ ଯେଉଁଥିରେ ବି କରନ୍ତୁ, ସବୁବେଳେ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋରେ ରଖିବେ। ପୁରା ଧିମି ଆଞ୍ଚରେ, ସ୍ଲୋ ଆଞ୍ଚରେ ଆପଣ ଏହାକୁ ଗରମ କରିବେ, ଯାହାକି ଏଇ ସବୁ ଜିନିଷ ଆମେ ଯାହା ଏଠି ୟୁଜ୍ କଲେ ତା'ର ଗୁଣ ଏଇ ତେଲରେ ଆସିଯିବ। ତ ଆପଣ ଏହାକୁ 6ରୁ 7 ମିନିଟ୍ ପାଇଁ ଗରମ କରିବେ। ପୋଡ଼ିବା ଦରକାର ନାହିଁ। ଜଷ୍ଟ ଦେଖିବେ ପିଆଜର କଲର୍, ପିଆଜ ଯେଉଁ ରସୁଣ ଆମେ ନେଇଛନ୍ତି ତା'ର କଲର୍ ଦେଖନ୍ତୁ, ଟିକେ ଗୋଲ୍ଡେନ୍ କଲର୍ ହେବା ଷ୍ଟାର୍ଟ ହେଇଯିବ। ତ ଏହିପରି ହିଁ ଥିବ, ଆପଣ ଗ୍ୟାସ୍କୁ ବନ୍ଦ କରିନେବେ, କାରଣ ଏ ଯେଉଁ ତେଲ ଆମର ବହୁତ ହି ଗରମ ଅଛି, ଇଏ ଥଣ୍ଡା ହେବାକୁ ଆପଣ ଯେଉଁ 10 ମିନିଟ୍ ଲାଗିବ, ତା ଭିତରେ ବି ଏସବୁ ଜିନିଷ ଆହୁରି ଟିକେ ହେଇଯିବ। ତ ଆପଣ ମୁଣ୍ଡ ପୋଡ଼ିବେନି। ତ ଏହିପରି ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇ ଆସିବ, ଆଉ ବେଶୀ ପୋଡ଼ିବା ଦରକାର ନାହିଁ। ତ ଆପଣ ଗ୍ୟାସ୍କୁ ବନ୍ଦ କରିନେବେ ଏବଂ ତେଲକୁ ପୁରା ଥଣ୍ଡା ହେବା ପାଇଁ ଆମେ ପୁରା ଛାଡ଼ିଦେବା। ସାଙ୍ଗମାନେ, ଯଦି ଆପଣଙ୍କୁ ଏତେ ସାରା ଜିନିଷ ମିଳୁନି ତ କିଛି କଥା ନାହିଁ। ଆପଣଙ୍କୁ ଏହା ଭିତରୁ ଯାହା ମିଳୁଛି ଆପଣ ସେଥିରେ ହିଁ ଏହାକୁ ବନାନ୍ତୁ। ଗୋଟେ, ଦୁଇଟା, ତିନୋଟି, ଚାରୋଟି ଜିନିଷ ଯାହା ମିଳୁଛି ଆପଣ ସେଇଥିରେ ହିଁ ଏହାକୁ ବନେଇବେ ଆଉ ୟୁଜ୍ କରିବେ। ଠିକ୍ ଅଛି, ତ ଟେନସନ୍ କିଛି ନାହିଁ। ତ ଦେଖନ୍ତୁ, ଏଠି ତେଲ ମୋର ପୁରା ଥଣ୍ଡା ହେଇଯାଇଛି। ତ ଏହାକୁ ଛାଣିବେ। ତ ଛାଣିବା ପାଇଁ ମନେ ରଖନ୍ତୁ, ଆପଣ କେବେ ଷ୍ଟ୍ରେନର୍ ୟୁଜ୍ କରିବେନି, ସବୁବେଳେ କପଡ଼ା ୟୁଜ୍ କରିବେ। ଯଦି ଷ୍ଟ୍ରେନର୍ ଆପଣ ୟୁଜ୍ କରିବେ ତ ଆପଣଙ୍କର ତେଲ ସେଇ ଯେଉଁ ଆମେ ଯେଉଁ ଜିନିଷ ୟୁଜ୍ କରିଛନ୍ତି ସେଥିରେ ବହୁତ ରହିଯିବ, ବାହାରିବନି। ତ ଏତେ କଷ୍ଟ କରିକି ଆମେ ଯେଉଁ ବନେଇଛନ୍ତି, ତ କପଡ଼ାରେ ଦେଇ ଆପଣ ଭଲସେ ପୁରା ଦବେଇ ଦବେଇ ଏହାକୁ ଚିପୁଡ଼ିକି ପୁରା ଛାଣି ନେବେ। ଏହାଦ୍ୱାରା ଆପଣଙ୍କର ତେଲ ମୋଟେ ବି ନଷ୍ଟ ହେବନି, ସବୁ ତେଲ ଆପଣଙ୍କର ବାହାରିଯିବ। ଏଇ ଯେଉଁ ମ୍ୟାଜିକାଲ ତେଲ ସାଙ୍ଗମାନେ ଆମେ ଆମ ଚୁଟି ପାଇଁ ବନେଇଲେ, ଏତେ ବଢ଼ିଆ ତେଲ। ଆଉ ଯେତେବେଳେ ଆପଣ ନିଜ ପାଇଁ ନିଜେ କିଛି ଜିନିଷ ବନଉଛନ୍ତି ତ ବହୁତ ହି ଖୁସି ଲାଗିଥାଏ, ଆଉ ତାକୁ ୟୁଜ୍ କଲାବେଳେ ତ ଆପଣଙ୍କୁ ଆହୁରି ଖୁସି ଲାଗିବ। ସବୁବେଳେ ପଜିଟିଭ୍ ମାଇଣ୍ଡରେ ଆପଣ ନେଇ ଆପଣ ନିଜ ପାଇଁ ଜିନିଷ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଏହାର ରେଜଲ୍ଟ ଆପଣଙ୍କୁ ନିହାତି ପଜିଟିଭ୍ ମିଳିବ। ଯଦି ଆପଣଙ୍କ ମନ ଭିତରେ କିଛି ସନ୍ଦେହ ଥିବ, ଏଇଟା କାଳେ ଲଗେଇଲେ ମୋର ଚୁଟି ଝଡ଼ିବ, ଏତେ ସାରା ଜିନିଷ, ତ ଆପଣ ମୋଟେ ଲଗାନ୍ତୁନି। ସାଙ୍ଗମାନେ, ଯଦି ଆପଣଙ୍କୁ ପସନ୍ଦ ଭଲ ଲାଗୁଛି ହୋମ୍ ରେମେଡ଼ିଜ୍, ତ ଆପଣ ବନାନ୍ତୁ, ୟୁଜ୍ କରନ୍ତୁ। ଯଦି ଆପଣଙ୍କ ମନ ଭିତରେ ଡାଉଟ୍ ରହିବ, ଆପଣଙ୍କୁ କାଳେ ଭଲ ହେବ ନ ହେବ, ଏପରି ଯଦି ଲାଗିବ, ତ ଆପଣଙ୍କ ଚୁଟି ନ ଝଡ଼ୁଥିଲେ ବି ଆପଣଙ୍କୁ ଲାଗିବ ମୋର ଚୁଟି ଅଧିକ ଝଡ଼ିଯାଉଛି। ଠିକ୍ ଅଛି, ତ ଏହି ତେଲକୁ ଆପଣ ଷ୍ଟୋର୍ କରିନେବେ। ଯେପରି ସାଙ୍ଗମାନେ ଆପଣ ନର୍ମାଲ୍ ହେୟାର୍ ଅଏଲ୍ ଆପଣଙ୍କ ଚୁଟିରେ ଲଗାଉଛନ୍ତି, ସେହିପରି ଏହି ତେଲକୁ ଆପଣ ଲଗାଇବେ। ଠିକ୍ ଅଛି, ତ କିଛି ଏକର ସେକର ନାହିଁ, ଆପଣ ଯେପରି ଚୁଟିରେ ତେଲ ଲଗାଉଛନ୍ତି ସେହିପରି ଲଗାଇବେ, ମସାଜ କରିବେ। ତ ଯେତେବେଳେ ବି ଆପଣ ତେଲ ଲଗାଉଛନ୍ତି ସବୁବେଳେ ଟିକେ ମସାଜ କରିବେ। ଯଦି ମସାଜ କରିବେ ଆପଣଙ୍କୁ ରେଜଲ୍ଟ ଭଲ ଲାଗିବ। ଆଉ ତେଲ ଲଗାଇଲା ସବୁବେଳେ ଚେଷ୍ଟା କରନ୍ତୁ ଟିକେ ଏହାକୁ ଉଷୁମ କରିକି, ହାଲକା ଉଷୁମ କରିକି ଯଦି ମାଲିସ କରିବେ, ଚମ୍ପି କରିବେ ନା, ତ ଆପଣଙ୍କୁ ଆହୁରି ଭଲ ରେଜଲ୍ଟ ମିଳିବ। ଏଠି ସାଙ୍ଗମାନେ ଆମେ ଯାହା ସବୁ ଜିନିଷ ନେଲେ, ମନ୍ଦାର ଫୁଲ, ମେଥି, କଳା ଜିରା, ଭୃସଙ୍ଗ ପତ୍ର, ପିଆଜ, ରସୁଣ, ସବୁ ଜିନିଷ ଚୁଟି ଝଡ଼ିବାକୁ ପାଇଁ ଅଟକାଇବା ପାଇଁ ଏକ ନମ୍ବର ଅଟେ। ଆପଣ ଯାଇ ସର୍ଚ୍ଚ କରି ଦେଖିବେ, ଏ ସବୁ ଜିନିଷ ଚୁଟିକୁ ଆପଣଙ୍କ ଚୁଟି ଝଡ଼ିବା ସହିତ ଅଟକାଇବା ସହିତ ଗଞ୍ଜାପଣକୁ ଦୂର କରିବ। ଅସମୟରେ ଚୁଟି ଯଦି ପାଚି ଯାଉଥିବ ତାକୁ ବନ୍ଦ କରିବ। ଚୁଟି ଯଦି ଆପଣଙ୍କର ପତଳା ହେଇଯାଉଛି ଆଉ ନୂଆ ଚୁଟି ଉଠୁନି, ତ ତାକୁ ଉଠିବାରେ ଆପଣଙ୍କୁ ହେଲ୍ପ କରିବ। ସାଙ୍ଗମାନେ, ଏତେ ବଢ଼ିଆ ହେୟାର୍ ଅଏଲ୍ ଯଦି ଆପଣ ଘରେ ବନେଇ ପାରିବେ ତ ମାର୍କେଟ ଯିବା କ'ଣ ଦରକାର? ମାର୍କେଟ ଯାଇ ଏତେ ଟଙ୍କା ଖର୍ଚ୍ଚ କରି ଆପଣ ହେୟାର୍ ଅଏଲ୍ କାହିଁକି କିଣିବେ ସାଙ୍ଗମାନେ? ତ ଆପଣମାନେ ବି ଏହିପରି ହେୟାର୍ ଅଏଲ୍ ଲଗାନ୍ତୁ ଆଉ ଆପଣଙ୍କ ଚୁଟିର